କାଗଜରେ ଏହି ନମ୍ବର ଲେଖି ଜାଳି ଦିଅନ୍ତୁ। ଝିଅ ହେଉ ବା ବିବାହିତା ସ୍ତ୍ରୀ ଆପଣଙ୍କ ବଶରେ ହୋଇଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ମନେ ମନେ ଭଲ ପାଉଛନ୍ତି, ହେଲେ ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି ଆଉ ଚାହୁଁଛନ୍ତି କି ସେ ଝିଅ ବା ବିବାହିତା ମହିଳା ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର କାମରେ ଆସିବ। ମାତ୍ର ଥରେ କାଗଜରେ ଏହି ନମ୍ବର ଲେଖି ଜାଳି ଦିଅନ୍ତୁ। ସେ ଝିଅ ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ଏହିପରି ଖଣ୍ଡେ ସାଧା କାଗଜ ଆଉ କଳା କଲମ ଆଣିବେ। ତାପରେ ସେଇ କାଗଜରେ 9ଟି ଘର କରିବେ। ଏହି 9ଟି ଘରେ ଆପଣ କିଛି ନମ୍ବର ଲେଖିବେ। ମୁଁ ଯେମିତି ଲେଖିଛି ଆପଣ ସେମିତି ଲେଖିବେ, କିଛି ବି ଭୁଲ ଭାଲ କରିବେନି, ଠିକ୍ ଅଛି? ପ୍ରଥମ ଘରେ ଆପଣ ଲେଖିବେ 40, ତାପରେ 21, ତାପରେ 83। ଏହି ଘରେ ଆପଣ 53 ଲେଖିବେ, ତାପରେ 99, ତାପରେ 41। ଏଠି ଆପଣ ଲେଖିବେ 7 8 6। ଏହାକୁ ଲେଖିସାରିବା ପରେ ଏହି ଚାରି କୋଣରେ 4ଟି 7 ଏହିପରି ଲେଖିଦେବେ। ଏହି ତଳେ ଆପଣ ଯେଉଁ ଝିଅ ବା ମହିଳାକୁ ଭଲ ପାଉଛନ୍ତି ତାର ନାମ ଲେଖିବେ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ବଶୀକରଣ ଯନ୍ତ୍ର ହେଇଗଲା। ତାପରେ ଆପଣ 4 ଘଣ୍ଟା ପାଇଁ ଏହି କାଗଜକୁ ନିଜ ପାଖରେ ରଖିଦେବେ। 4 ଘଣ୍ଟା ପରେ ଏହି କାଗଜକୁ ଜାଳିଦେବେ। ଦେଖନ୍ତୁ, କାଗଜଟି ଜଳିଗଲା ପରେ ତାର ପାଉଁଶକୁ ନେଇ ନଈ ବା ପୋଖରୀରେ ଭସେଇ ଦେବେ। ଏହିପରି ଆପଣ ଲଗାତାର 3 ଦିନ ପର୍ଯ୍ୟନ୍ତ କରିବେ। ଯେଉଁ ଝିଅ ବା ମହିଳାକୁ ଆପଣ ଭଲ ପାଉଛନ୍ତି, ସିଏ ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଧନ୍ୟବାଦ।